ସମ୍ଭାବ୍ୟ ବାତ୍ୟା ଜୱାଦ ଦିଗ ପରିବର୍ତ୍ତନ କରି ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବା ଯୋଗୁଁ ବାତ୍ୟା ବିପଦ ଟଳିଯାଇଛି। ବାତ୍ୟାଜନିତ କ୍ଷୟକ୍ଷତି ଆଶଙ୍କାରେ ଥିବା ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ବେଳେ ବାତ୍ୟା ପରବର୍ତ୍ତୀ ପ୍ରବଳ ବର୍ଷା ଯୋଗୁଁ ହଜାର ହଜାର ପାଚିଲା ଧାନ କ୍ଷେତରେ ବର୍ଷା ପାଣି ଲହରୀ ମାରୁଛି। ବିଲରୁ ପାଣି ଛାଡ଼ିବାକୁ ଆଉ 8ରୁ 10 ଦିନ ସମୟ ଲାଗିବ ବୋଲି ଚାଷୀମାନେ ଆକଳନ କରିଛନ୍ତି। ଏ ପରିପ୍ରେକ୍ଷୀରେ ବାସ୍ତବରେ ତହସିଲ ଓ ବ୍ଲକ ପ୍ରଶାସନର ମିଳିତ ଭାବେ ବର୍ଷାଜନିତ କ୍ଷୟକ୍ଷତି ରିପୋର୍ଟ ପ୍ରସ୍ତୁତ କରି ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ସହ କ୍ଷତିଗ୍ରସ୍ତ ଚାଷୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇଦେବା ବ୍ୟବସ୍ଥା କରିବାକୁ ସ୍ଥାନୀୟ ବିଧାୟକ ରୁଦ୍ର ମହାରଥୀ ନିର୍ଦ୍ଦେଶ ଦେଇଛନ୍ତି।
ଆଜ୍ଞା, ମୁଁ 2 ଏକର ବିଲ ଚାଷ କରିଥିଲି। 2 ଏକର ଚାଷ କରିଥିଲି। ବର୍ତ୍ତମାନ ଧାନ ହେଇଯାଇଥିଲା, ବର୍ତ୍ତମାନ କାଟିବାକୁ, ବର୍ତ୍ତମାନ କାଟି ପାରିଲିନି। ବାତ୍ୟା ଆସିଲା, ବର୍ତ୍ତମାନ ସେ ସବୁ ଯାଇକି ପାଣି ଚାଲିଲା, ତା ଉପରେ ଅଣ୍ଟା ଲେଖା ପାଣି। ବର୍ତ୍ତମାନ କେହି ପ୍ରଶାସନ ଆସୁନାହାନ୍ତି କି କିଛି କରୁନାହାନ୍ତି। ତେଣୁକରି ଆମେ ବର୍ତ୍ତମାନ ଏଇଠି ବୁଲିଲୁ, ବର୍ତ୍ତମାନ ଧାର କର୍ଜ କରିକି କରୁଛୁ, ଆଉ କ'ଣ କରାଯିବ? ଏଥିପାଇଁ କିଛି ସାହାଯ୍ୟ କଲେ ଆମେ ଚିର ଉପକୃତ ହେବୁ ଆଉ।
ଆମର ଯେଉଁ RI staff ଅଛନ୍ତି, ଫିଲ୍ଡ ଷ୍ଟାଫ୍ ଅଛନ୍ତି ଏବଂ ଏଗ୍ରିକଲଚର ଏବଂ ହର୍ଟିକଲଚର ଷ୍ଟାଫ୍ମାନଙ୍କୁ ନେଇକି ଆମର ଟିମ୍ ଫର୍ମେସନ୍ କରାହେଇଛି। ସେମାନେ ପ୍ରତି ଗାଁକୁ ଯାଇକି କ'ଣ କ୍ଷୟକ୍ଷତି ଅଛି ତା'ର ଆକଳନ କରିବେ ଏବଂ ଆମକୁ ରିପୋର୍ଟ ଦେବେ। ମୁଁ ନିଜେ ମଧ୍ୟ ଯାଇକି ଫିଲ୍ଡ ଭେରିଫିକେସନ୍ ଦେଖିବି, ତାପରେ ଆମେ ହାୟର ଅଥରିଟିକୁ ରିପୋର୍ଟ କରିବୁ।
ଡେଲାଙ୍ଗରୁ ବିଶ୍ୱଜିତ ପାଢ଼ୀଙ୍କ ରିପୋର୍ଟ, ସଂସ୍କାର ଟିଭି।